ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ନପୁଂସକ କିମ୍ପା ହେଲ ନିନୀଦାଦା ମାଇଜି କି ମନୁଷ କହ।
ମାଇଜି କି ଓ କାଇଁ କଥା ଗୋ?
ମୋର କଥା ଟିକେ ଶୁନ ପୁତା। ତୋର ବହୁ ଟିକେ ଡାକି ଦେ, ମୋର କାମ ଅଛି।
ମୋର ବୋହୂକେ ଡାକମି?
ହଁ।
ସତେ?
ହଁ।
ଆଗ
ଏ ତୋର ବୋହୁ କେ କୁଲିଆ ଖାଉ।
ହଁ।
ଆରେ ଆମର କେଚ ବାଲା କେ ରଖ ତ ବୁଚରା ପେନ୍ ଢୋକ ଢୋକ ତ ପିଇବା।
ହଁ।
କାଇଁ ହେଲା ଗୋ ମୋର ବୋହୂ ନାଇଁ ଶୁନଲେ?
ହେଲେ ଭଲ ଟିକେ ରସେ ବସେ ଡାକି ଦେ ରେ।
ରସେ ବସେ ଡାକମି?
ହଁ।
ସତେ ଗୋ?
ଆରୁ
ହେ କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ହେ କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ଚାରିଦିଗ ଦିଶୁଛେ ଅନ୍ଧାର ହୋ ସୁନା ବୋହୂ ଗୋ ମୋର। ଏଇ ମା ନାଇଁ ଲାଗେ ବକସ ଛାତୁ ହେ ଧକ ଧକ, ନାଇଁ ଲାଗେ ବକସ ଛାତୁ ହେ ଧକ ଧକ। ଇମ ଦାଦାକେ, ଇମ ଦାଦାକେ ଆନୁଛେ ଜର ଗୋ ସୁନା ବୋହୂ ଗୋ ମୋର। କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। କାଇଁ ହେଲା ଗୋ ଶୁନଲେ କି ମୋର ବୋହୂ?
କେ ଜାଣେ ମା ତୋର ବୋହୁ ଶୁନଲେ କି ନି ଯେ ତମ ଘରର କଥା, ତମ ଘର କେ ମୁଇଁ ବଡିଗାର୍ଡ ସିକ୍ୟୁରିଟି କରେ।
ବଡିଗାର୍ଡ ପଇସା ନଛି ଫକଟ ଆମର ଘର ଜୁଗବା ଲାଗି।
ଏ ମା ଘର ଯୁଗିଆ କାମ ଏବେ ମୁଇଁ ଛୋଡ଼ିଦେଲି ନା, ମୋର ଘର କେ ସମଲାବାକେ ତ ମକେ ଲାଗିଛେ ଆର୍ ତୋର ଘର କେ ମୁଇଁ ସମଲା।
ତୋର ଘର ତ ତୋର ଘର ତ ଗୋ ପରଛା ପଡ଼ିଛି।
ଏବେ ତୋର ଘର କେ ମୁଇଁ ଡଙ୍ଗି
ଆଗ
ଏ।
ଏ ଆସ ମୋର ଦାଦା ଆସିଲେ ନା ଖାଇବା ପିଇବା ଲାଗି ଦିଆ ବୁଢା ଭୋକେ ହଉଛନ୍।
ସତେ।
ହଇ ଗୋ।
ଏ ମା ଆଘ କାଲ ତୋର ଘର କେ ମୁଇଁ ଚେଷ୍ଟା କରୁଥିଲି, ଏବେ ମୋର ବୁଆ ମା ମକେ ବି ଘର ଗୋଟେ ବନେଇ ଦେଲେ ନା।
ଇମା ଡାକ ଶୁଣି ବୃଷଭାନୁକୁ ମାରି ହୋ ବାହାର ହୋଇଲେ ଗୋ ସୁବେଶ କରି।
ଘର ବାର ଦୁଆର କେ କର କରି
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କାଟୁ 6 ଦିନ ଗୋ
କେନ୍ତା କରି
ଏ
କେନେ ହେ।
ଗଗଟରେ କିମ୍ବା କାଟୁଛ ଦିନ ବୃଥା ମୋର ନମ ଜମନ ବୋଲଛନ୍ ଯେ ଆସିନେ ପାରବା ଠାନେ ଦେଖନ ମନୁଷ କେଟା।
ଏ ତମେ ନାମକେ ପୁରୁଷ ନିନୀଦାଦା ନାହିଁ ରସ ବିଷ।
ଆଜ କନ୍ୟା।
ନପୁଂସକ କିମ୍ପା ହେଲ ନିନୀଦାଦା ମାଇଜି କି ମନୁଷ କହ।
ମାଇଜି କି
ଏ ନନି, ତୁମର ପିଲା ତୁମର ଦାଦା ତ ଗୌଡ଼ ପିଲା ବୋଇଲେ ବୋଇଲେ ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛ?
ଓ ହଇ ଗୋ। ଆଗ କେତେ ପ୍ରକାର ଗୋଡ଼ ଅଛନ୍ ଜାନସ?
ହଁ। କେତେ ପ୍ରକାର ଗୋଡ଼ ବୋଲଛନ୍?
ହଁ,
ଛଅ କୁଆର ଗୋଡ଼ ନ କରେ ମଗଧା।
ଛଅ କୁଏର ଗୋଡ଼ କେ ନଅ କୁଏର ମଗଧା।
ତୁମେ କେନ୍ ଗୌଡ଼ ଆସି?
ଆମେ ନଙ୍ଗଳ ଆସିଛୁ ହୋ। ହଁ।
ମୋର ନନ୍ଦ ଗୌଡ଼। ଆଚ୍ଛା, ଏ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୋଲବାର ଲୋକ, ଗାଏ ତ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଧରି ଦେଇଛୁ।
ହେ ବାଡ଼ି କେନ୍ ନୁ ପାଇଥିଲ?
ହଁ।
କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଥିଲ?
ହୟ ହୋ।
କେତେ ଛାନ୍ଦେ ତାକେ ଖେଲିଥିଲ?
ହଁ।
କାଏଁ କାଟି କରି ଆଣିଥିଲ?
ଆଚ୍ଛା।
ସବୁ କଥା ମତେ ବୁଝେଇ କରି କହ।
ବୋଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ହଏ
ହଁ, ଏଇ ସବୁ କଥା।
କହିଲି ଦୁଇ ଚାରି ନିଜର ବୋଲବି।
ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲା ଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଓହୋ।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ତହିଁ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ସହି।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
କରନ୍ତି। କାଟି ଆଣିଲେ। ହଁ।
ଆରେ କଲା ଧଳା ରଙ୍ଗ କାହିଁକି ମାରିଲେ?
କଲାର ଧଲା।
ହଁ,
କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ରାଧା କୃଷ୍ଣ ବି ଅଛନ୍।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଆଚ୍ଛା, କିଏ କାହିଁକି କାଟିଥିଲେ ଶଙ୍ଖ ମଲ?
କେତେ କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ ଆର୍ ଗୋପାଳ ପିଲାମାନେ ଧରିଥିଲୁ। ହେଲେ କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆର୍ କେତେଟା ଗଣ୍ଠି ପଡିଥିଲା ତୁମର ବାଡ଼ି?
କେତେଟା ଗଣ୍ଠି ଲାଗିଥିଲା?
ହଁ,
9ଟା ଗଣ୍ଠି ଲାଗିଥିଲା।
ଆଉ ଏଇଟା ଗୋଟେ ଅଛି।
ନବଗଣ୍ଠି ବାଡ଼ି, ଶ୍ରେଷ୍ଠ ଗଣ୍ଠି ହୋ।
କିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
ଏମିତି ଉଷୁମ ଥିଲେ ମୁଁ ସୁରପୁଟି ଦେସି ନା ହୋ।
ହିମା ଆସିଛ ମୁଇଁ ଗଡୁ ପାଏ ହି ପିଣା ଧରି କରି ହୋ, ନାଥ ମୋର ଖା ଛାଇ କରି, ସୁନା ମୋର ଖା ଛାଇ କରି। ଆଲୁ ବା ଘଣ୍ଟା ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠ ଫଟ କରି କରି।
ହେଲା ନା ରେ?
ହୁଁ,
ଉଠି ଉଠା ଟିକେ ଦିଅ।
ଉଠା ଉଠା।
ଉଠେ ଦିଅ।
ଧୀରେ ଧୀରେ ଉଠା ମୋର କୁହେ।
ବୁଢା ଲୋକ।
ଏମିତି କରି ଉଠାରେ ବାବୁ, ମୁଁ କଲେ
ଯେ ଏ ନିନିର ଦାଦା ଏନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ି ଯାଉଲେ ମେସେଜ କର, ପଳେଇ ଆସିଲି।
ନିଅ ନିଅ ଶିଖା ଭାର ପ୍ରାଣେଶ୍ୱରମ, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ